ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରେ କରିବେ ବାତ୍ୟା କ୍ଷୟକ୍ଷତିର ଆକଳନ। ଭୁବନେଶ୍ୱରରେ କରିବେ ସମୀକ୍ଷା ବୈଠକ। ବାଲେଶ୍ୱର, ଭଦ୍ରକ ଏବଂ ପଶ୍ଚିମ ମେଦିନାପୁର ଅଞ୍ଚଳ କରିବେ ଅନୁଧ୍ୟାନ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ଦେଖିଲେ ବାତ୍ୟାର ଧ୍ୱଂସଲୀଳା। କ୍ଷୟକ୍ଷତିର ଆକଳନ ପରେ ଘୋଷଣା ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ। ୟାସ୍ ପ୍ରଭାବରେ ବର୍ଷା ଯୋଗୁଁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଜାଗ। ସେପଟେ ବାତ୍ୟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଏସ୍ଆରସିଙ୍କର ସୂଚନା। କାଲି ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାତ୍ୟା ୟାସ୍ ପ୍ରଭାବରେ ମୟୂରଭଞ୍ଜରେ ପ୍ରବଳ ବର୍ଷା। 2 ଦିନରେ କୁସୁମୀରେ ସର୍ବାଧିକ 515 ମିଲିମିଟର ରେକର୍ଡ। ଚାନ୍ଦବାଲି, ରାଜନଗର ବ୍ଲକରେ ବି 400 ମିଲିମିଟରରୁ ଅଧିକ ବର୍ଷା। ସେପଟେ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ବି ପଡ଼ିଲା ପ୍ରଭାବ। ଚାଲିଗଲା ବାତ୍ୟା ୟାସ୍, କିନ୍ତୁ ଛାଡ଼ିଗଲା କଷ୍ଟ। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଘରଦ୍ୱାର ଭାଙ୍ଗିଥିବାରୁ ଲୋକେ ହନ୍ତସନ୍ତ। ବ୍ୟାପକ ଚାଷ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। କ୍ଷୟକ୍ଷତିର ରିପୋର୍ଟ ମାଗିଲେ ମନ୍ତ୍ରୀ। ଘୂର୍ଣ୍ଣିଝଡ଼ର 2 ମିନିଟ୍ର ଧ୍ୱଂସଲୀଳାରେ ଛିନଛତ୍ର କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳ। ଡାଙ୍ଗମାଳ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଆଜି ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କମୁଛି ଆକ୍ରାନ୍ତ, ବଢୁଛି ସୁସ୍ଥଙ୍କ ସଂଖ୍ୟା। ଦେଶରେ 24 ରାଜ୍ୟରେ ସପ୍ତାହରେ ମଧ୍ୟରେ କମିଛି ପଜିଟିଭିଟି ରେଟ୍ ଏବଂ ସୁସ୍ଥ ସଂଖ୍ୟା ପହଞ୍ଚିଲା 85ରୁ ବଢି 90%। ଗତକାଲି ହୋଇଛି 22,17,000 ଅଧିକ ରେକର୍ଡ ଟେଷ୍ଟିଂ। ଏବଂ କେନ୍ଦ୍ର ଏବଂ ସୋସିଆଲ ମିଡିଆ ମୁହାଁମୁହିଁ ରବିଶଙ୍କର କହିଲେ, ଗୋପନୀୟତାର ଅଧିକାରକୁ ସମ୍ମାନ କରନ୍ତି ସରକାର, ଅପବ୍ୟବହାରକୁ ରୋକିବା ନୂଆ ନିୟମ। ସେପଟେ ନିଜ କର୍ମଚାରୀଙ୍କର ସୁରକ୍ଷା ଏବଂ ବାକ୍ ସ୍ୱାଧୀନତାକୁ ନେଇ ଉଦ୍ବେଗ ପ୍ରକାଶ କଲା ଟ୍ୱିଟର।